କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ସିହଳା ଗ୍ରାମ ପଞ୍ଚାୟତ ସିଙ୍ଗାବାଡ଼ି ନିକଟସ୍ଥ ମା କାଳୁଆ ମନ୍ଦିର ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ଅନୁଷ୍ଠିତ ହୋଇଯାଇଛି। ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ମହନ୍ତ ଚିନ୍ମୟ ନନ୍ଦ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତା ଶିଶିର ଗୌଡ଼ ସମେତ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ରୂପୀ କୃଷ୍ଣମୂର୍ତ୍ତି ରିପୋର୍ଟ।
ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବର୍ତ୍ତମାନ ବ୍ୟାପକ ଭାବରେ ପ୍ରତି ଅଞ୍ଚଳରେ ସାରା ଭାରତବର୍ଷରେ ଚାଲିଛି ମା ନାଁରେ ଗଛଟିଏ। ଯେଉଁ ଭାବପ୍ରବଣତାର ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ଆମେ ମାଆଙ୍କ ନାଁରେ ନିଜେ ଗଛଟିଏ ଲଗାଇବା, ତାକୁ ନିଶ୍ଚିତ ଭାବରେ ଯତ୍ନ। ବର୍ତ୍ତମାନ ଗଛର ଅଭାବରୁ ପର୍ଯ୍ୟାବରଣର ଯେଉଁ ପ୍ରକାର ଦୁରାବସ୍ଥା ହେଇଛି, ଆମେ ତାକୁ ଅନୁଭବ କରୁଛେ। ହଁ, ବର୍ଷା ଦିନେ ମଧ୍ୟ ଆଜି ମାନେ ଦେହ ପୋଡ଼ିଲା ଭଳିଆ ଖରା ହେଉଛି। ତେଣୁ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖିକିରି ଆମେ ଯଦି ବ୍ୟାପକ ଭାବରେ ବୃକ୍ଷ ଅଚିରେ ଧ୍ୱଂସ ହୋଇଯିବ। ୟାକୁ ସାରା ବିଶ୍ୱ ବି ଅନୁଭବ କଲାଣି। ତେଣୁ ବିଶ୍ୱ ନେତୃତ୍ୱ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ, ତେଣୁ ପ୍ରଧାନମନ୍ତ୍ରୀ ବୃକ୍ଷରୋପଣକୁ ଗୋଟେ ଭାବପ୍ରବଣତାର ସହିତ ଆମେ ଯଦି ବୃକ୍ଷରୋପଣ କରିବା, ତାହେଲେ ଆମର ଭାବନାଟା ତା ସହିତ ଜଡ଼ିତ ହେବ, ସେ ଗଛ ସହିତ। ତେଣୁ ଗଛଟାକୁ ଆମେ ନିଜର ଗୋଟେ ପରିବାରର ସଦସ୍ୟ ଭାବିକିରି ଗଣି ଗଛ ଲଗାଉଛେ। ଲୋକ ଦେଖଣିଆ ଭାବରେ ଗଛ ଲାଗୁଛି, ସରକାରୀ ଯୋଜନାରେ ମଧ୍ୟ ଗଛ ଲାଗୁଛି, ହରିଲୁଟ ବି ହେଉଥିବା ପାଇଁ କେତେ ଜରୁରୀ, ଆମ ପରିବେଶ ପାଇଁ କେତେ ଜରୁରୀ, ଏ ସମାଜ ପାଇଁ କେତେ ଜରୁରୀ।
ମନୁଷ୍ୟ ପାଇଁ କେତେ ଜରୁରୀ ଅଛି?
ମନୁଷ୍ୟ ବିନା, ଗଛ ବିନା ତ ମନୁଷ୍ୟ ସମାଜ ବଞ୍ଚି ପାରିବ ନାହିଁ। ତେଣୁ ଆମର ସମସ୍ତ ଆବଶ୍ୟକତା ଗଛ ଦ୍ୱାରା ପୂରଣ ହେଉଛି। ଆଉ ଯେଉଁ ପରିବେଶରେ ଆମେ ରହୁଛେ, ସିଏ ବର୍ତ୍ତମାନ ମରଣ ଯନ୍ତା ପାଇଛି। ତେଣୁ ଏ ମରଣ ଯନ୍ତାକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଗଛ ହିଁ ଏକମାତ୍ର ଭରସା। ତେଣୁ ଏ ବୃକ୍ଷରୋପଣକୁ ସଠିକ୍ ଭାବରେ କରିଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ସମସ୍ତ ଜନସାଧାରଣଙ୍କୁ, ଖାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗଛ ଲଗାଇବେ ସେଇଟା ନୁହେଁ, ସମସ୍ତ ଜନସାଧାରଣ ଏ ପ୍ରକାର କାର୍ଯ୍ୟରେ, ମହତ କାର୍ଯ୍ୟରେ ନିଜକୁ ସାମିଲ କରିବା, ଦେଶମାତୃକାର ସେବା କରିବାର ଏଇ ଗୋଟେ ଅତି ବୃହତ୍ତର ମାଧ୍ୟମ। ତେଣୁ ଏ ମାଧ୍ୟମରେ ସମସ୍ତେ ଜଡ଼ିତ ହେବା ଆମ ସମସ୍ତଙ୍କ ଅନୁରୋଧ। ତେଣୁ ଆମେ ପରିଶେଷରେ।